ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରଚାର ସରିଯାଇଛି। ଆଉ ଏଇ କୋଳାହଳମୟ ପ୍ରଚାର ଭିତରେ ସମସ୍ତଙ୍କ ନଜର ଗୋଟିଏ ଆସନ ଉପରେ ଥିଲା। ସେ ଆସନ ହେଉଛି ଭବାନୀପୁର। ଭବାନୀପୁରରେ 29 ତାରିଖ ଦିନ ଭୋଟ ପଡ଼ିବ ଏବଂ ଏଇ ଭବାନୀପୁର ଉପରେ ଏଇଥିପାଇଁ ସମସ୍ତଙ୍କର ଫୋକସ୍ ଥିଲା, କାରଣ ଭବାନୀପୁର ହିଁ ଡିସାଇଡ୍ କରିବ ଯେ ବାସ୍ତବରେ ପଶ୍ଚିମବଙ୍ଗରେ କିଏ ହେବ ମୁଖ୍ୟମନ୍ତ୍ରୀ। ମାନେ ଭବାନୀପୁର ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆସନ। ଆପଣ କହିବେ ଏପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ, ଏପର୍ଯ୍ୟନ୍ତ ଭୋଟ ସମ୍ପୂର୍ଣ୍ଣ ସରିନାହିଁ ଏବଂ କିଏ ଜିତିବ ବା କିଏ ହାରିବ ତାହା ଜଣାପଡ଼ିନାହିଁ, କିନ୍ତୁ ତା ପର କଥା ଆପଣ କେମିତି କହିଦେଇ ପାରୁଛନ୍ତି ଯେ ଇଏ ହେବ ମୁଖ୍ୟମନ୍ତ୍ରୀଙ୍କର ଆସନ? ହଁ ଆଜ୍ଞା, ଯେଉଁମାନେ ପଶ୍ଚିମବଙ୍ଗ ନିର୍ବାଚନକୁ ଟିକିନିଖି ଫଲୋ କରୁଛନ୍ତି ଆପଣମାନଙ୍କ ଭଳିଆ ଲୋକ, ସେମାନେ ନିଶ୍ଚିତ ଜାଣିଛନ୍ତି ଯେ ଭବାନୀପୁର ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆସନ। କାରଣ ଏଇଠୁ ହିଁ ଲଢ଼ୁଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମ୍‌ସି ପକ୍ଷରୁ ସେ ଅଛନ୍ତି ପ୍ରାର୍ଥୀ, ଏବଂ ବିଜେପି ପକ୍ଷରୁ ଯଦି ଆପଣ ଦେଖିବେ ତାହେଲେ ଏଇଠୁ ଲଢ଼ୁଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଏବଂ ଯାହା ଜଣାପଡ଼ୁଛି, ଯଦି ଟିଏମ୍‌ସି ଜିତେ ତାହେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ନିହାତି ଭାବରେ ମମତା ବାନାର୍ଜୀ ତ ଶପଥ ନେବେ ହିଁ ନେବେ ଆଉ ଥରେ, ଏବଂ ଯଦି ବିଜେପି ଜିତେ ତାହେଲେ ଶୁଭେନ୍ଦୁ ଅଧିକାରୀ ହୁଏତ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସେଇଥିପାଇଁ ଏଇ ଆସନକୁ କୁହାଯାଉଛି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଆସନ। କିନ୍ତୁ କଥା ହେଉଛି ଏଇ ଭବାନୀପୁର ଆସନ ଜିତିବ କିଏ, ଏ ଜିତିବାର ଫର୍ମୁଲା କ'ଣ, ଭବାନୀପୁର ଆସେମ୍ବଲି କନଷ୍ଟିଚୁଏନ୍ସିର କନଷ୍ଟିଚୁଏଣ୍ଟସ୍ କେଉଁମାନେ ଏବଂ କେଉଁମାନେ ଡିସାଇଡ୍ କରିବେ, କେଉଁ ଫ୍ୟାକ୍ଟର ଡିସାଇଡ୍ କରିବ ଯେ ଭବାନୀପୁରରେ କିଏ ଜିତିବ, କାହିଁକି ଜିତିବ ଏବଂ କେମିତି ଜିତିବ। ଏସବୁ କଥାକୁ ଆଜି ଆମେ ଆମର ବିଶ୍ଳେଷଣରେ ଟିକିନିଖି ଦର୍ଶାଇବୁ। କିନ୍ତୁ ତା ପୂର୍ବରୁ ମୋର ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମର ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲକୁ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ନହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଅନେକ ଜିଓ ପଲିଟିକାଲ ବିଷୟ, ଅନେକ ପଲିଟିକାଲ ବିଷୟ ବା ଅନେକ ସୋସିଆଲ ବିଷୟ ଆପଣଙ୍କ ମୋବାଇଲ ପରଦାରେ, ଆପଣଙ୍କର ଟେଲିଭିଜନ ପରଦାରେ ଆପଣ ବେଶ ସହଜରେ ପାଇପାରିବେ ଏବଂ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତାହେଲେ ଆଉ ଡେରି କରନ୍ତୁନି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ବିଷୟକୁ ଆରମ୍ଭ କରିବା। ଭବାନୀପୁର ଆସନ ହେଉଛି କୋଲକାତା ସହରର ଗୋଟିଏ ଆସନ, ଯାହାକୁ ମିନି ଇଣ୍ଡିଆ ବୋଲି କୁହାଯାଏ। ମିନି ଇଣ୍ଡିଆ ଏଇଥିପାଇଁ କୁହାଯାଏ କାରଣ ଏଇଠି କେବଳ ବଙ୍ଗାଳୀ ମତଦାତାମାନେ ବାସ କରନ୍ତି ନାହିଁ। ଏଠିକାର ଜନସଂଖ୍ୟାର ପାଖାପାଖି 40ରୁ 42% ବଙ୍ଗାଳୀ ଜନସଂଖ୍ୟା ରହିଛି, କିନ୍ତୁ ବାକି ଯେଉଁ 60% ଜନସଂଖ୍ୟା ରହିଛି ସେମାନଙ୍କ ଭିତରେ ମୁସଲିମ ବି ଅଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ଓଡ଼ିଆ ଲୋକ ବି ଅଛନ୍ତି, ସେମାନଙ୍କ ଭିତରେ ଗୁଜୁରାଟୀ ଅଛନ୍ତି, ମାରୱାଡ଼ି କମ୍ୟୁନିଟି ଅଛନ୍ତି, ଝାଡ଼ଖଣ୍ଡରୁ ଯାଇଥିବା ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଶ୍ରମିକମାନେ ଅଛନ୍ତି, ରୋଷେଇଆ ଅଛନ୍ତି, ସେମାନଙ୍କ ଭିତରେ ରିକ୍ସା ପୁଲର ଅଛନ୍ତି ଏବଂ ସବୁ କମ୍ୟୁନିଟିର ଲୋକ ଅଛନ୍ତି। ଏବଂ ଯେହେତୁ ଏଠୁ ସାରା ଭାରତବର୍ଷରୁ ବିଭିନ୍ନ ଲୋକମାନେ ସେଠି ରହି ଆସୁଛନ୍ତି, ତେଣୁ ୟାକୁ କୋଲକାତାର ମିନି ଇଣ୍ଡିଆ ବୋଲି କୁହାଯାଏ। ଏବଂ ଏଇଠୁ ମମତା ବାନାର୍ଜୀ ତାଙ୍କର ଯେବେଠୁ ବିଧାୟକ ଭାବରେ କାମ ଆରମ୍ଭ କଲେଣି, ପୂର୍ବରୁ ସେ ସାଂସଦ ଭାବରେ ଦକ୍ଷିଣ କୋଲକାତାରୁ ସେ ଜିତି ଆସୁଥିଲେ ଏବଂ କେନ୍ଦ୍ରର ରେଳମନ୍ତ୍ରୀ ଥିଲେ ଏବଂ ସାଂସଦ ବି ରହି ଆସିଛନ୍ତି, କଂଗ୍ରେସ ସାଂସଦ ବି ରହି ଆସିଥିଲେ। କିନ୍ତୁ ଯେବେଠୁ ସେ ବିଧାୟକ ଭାବରେ ନିଜର ରାଜନୈତିକ ଯାତ୍ରା ଆରମ୍ଭ କଲେ, ଯେବେଠାରୁ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେଣି, ସେବେଠାରୁ ଭବାନୀପୁର ପାଲଟିଛି ତାଙ୍କର ଗଡ଼। ତାମାନେ 2011 ମସିହାରୁ ବର୍ତ୍ତମାନ 2026, ପାଖାପାଖି 15 ବର୍ଷ ଧରି ଭବାନୀପୁର ହେଉଛି ମମତା ବାନାର୍ଜୀଙ୍କର ଗଡ଼। ଏଇଠୁ ହିଁ ଜିତି ଆସୁଛନ୍ତି ମମତା ବାନାର୍ଜୀ। କେବଳ 2021 ମସିହାରେ ସେ ନନ୍ଦୀଗ୍ରାମରୁ ଲଢ଼ିଥିଲେ, ଏଠୁ ନ ଲଢ଼ିକିରି, ଯେଉଁଠି ନନ୍ଦୀଗ୍ରାମରେ ସେ ଅଳ୍ପ ମାର୍ଜିନରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ହାରିଯାଇଥିଲେ ଏବଂ ତାପରେ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବା ଲାଗି ଟିଏମ୍‌ସି ତାଙ୍କୁ ଏଇଠୁ ଆଉ ଥରେ ପ୍ରାର୍ଥୀ କରାଇଲା। ଏଠି ଯିଏ ଜିତିଥିଲେ ସେ ଇସ୍ତଫା ଦେଲେ ଏବଂ ବାଇ ଇଲେକ୍ସନ୍ ହେଲା, ବା ସେ ଯେଉଁ ବାଇ ଇଲେକ୍ସନ୍ ଉପନିର୍ବାଚନରେ ସେ ପୁଣି ଥରେ ଲଢ଼ିକି ଆସେମ୍ବଲିକୁ ଗଲେ 6 ମାସ ଭିତରେ ଏବଂ ନିଜର ମୁଖ୍ୟମନ୍ତ୍ରୀ ପଦ ତାଙ୍କର ବଜାୟ ରହିଲା। ତେଣୁ ଭବାନୀପୁର ତାଙ୍କୁ ବହୁତ କିଛି ଦେଇଛି। ଆଉ ଭବାନୀପୁର ହେଉଛି ମମତାଙ୍କ ଲାଗି ମାନେ ସମ୍ମାନର ପ୍ରଶ୍ନ, ତୃଣମୂଳ କଂଗ୍ରେସ ଲାଗି ସମ୍ମାନର ପ୍ରଶ୍ନ। ତେଣୁ ଭବାନୀପୁରରେ ଜିତିବା ନିହାତି ଭାବରେ ମମତା ବାନାର୍ଜୀଙ୍କ ପାଇଁ ସବୁଠାରୁ ବଡ଼ ଏବଂ ଗୋଟେ ଦୁର୍ଗମ ବର୍ତ୍ତମାନ କଥା ପାଲଟି ଯାଇଛି। ଏଇଥିପାଇଁ କାରଣ ତାଙ୍କ ଅପୋନେଣ୍ଟ ଯିଏ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ମମତା ବାନାର୍ଜୀଙ୍କୁ ଥରେ ମାତ୍ର ହରେଇଥିବା, ପରାଜୟର ସାମ୍ନା କରିଥିବା ବ୍ୟକ୍ତି ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଅବଶ୍ୟ ଭବାନୀପୁରରେ ହରେଇ ନାହାନ୍ତି, ନନ୍ଦୀଗ୍ରାମରେ ହରେଇଛନ୍ତି, କିନ୍ତୁ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ମମତା ବାନାର୍ଜୀଙ୍କର ପୁରୁଣା ସହଯୋଗୀ। ଗତ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କର ସହଯୋଗୀ ଭାବରେ କାମ କରୁଥିଲେ। ଗତ ନିର୍ବାଚନ ଯେଉଁ ଥିଲା 2021, ତାର ଅଳ୍ପ କିଛି ଦିନ ପୂର୍ବରୁ ସେ ବିଜେପିକୁ ପଳେଇଗଲେ ଏବଂ ସେବେଠାରୁ ଶୁଭେନ୍ଦୁ ଅଧିକାରୀ ଆଉ ମମତା ବାନାର୍ଜୀଙ୍କୁ ସବୁବେଳେ ମୁହାଁମୁହିଁ ସ୍ଥିତିରେ ଦେଖିବାକୁ ମିଳୁଛି। ଏବଂ ଏଥର ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ନନ୍ଦୀଗ୍ରାମରୁ ବି ପ୍ରାର୍ଥୀ କରିଛି ଆଉ ଭବାନୀପୁରରୁ ବି ପ୍ରାର୍ଥୀ କରିଛି। ଅର୍ଥାତ୍ ବିଜେପି ଏକଥା ସେଟ୍ କରିଛି ଯେ ଯଦି ଶୁଭେନ୍ଦୁ ଅଧିକାରୀ ଭବାନୀପୁରରୁ ହାରି ବି ଯାଆନ୍ତି ଏବଂ ବିଜେପି ଅନ୍ୟ ଆଡ଼ୁ ଜିତେ, ତାହେଲେ ବି ଶୁଭେନ୍ଦୁ ଅଧିକାରୀ ହୁଏତ ପୁଣି ବିଜେପିର ବିଧାୟକ ଦଳର ନେତା ଭାବରେ ସାମ୍ନାକୁ ଆସିପାରନ୍ତି ବା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବଂ ତୃଣମୂଳ କଂଗ୍ରେସ ଲାଗି ତ ମମତା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିଁ ଅଛନ୍ତି, ଡିକ୍ଲେୟାର ପ୍ରାର୍ଥୀ ଅଛନ୍ତି। କିନ୍ତୁ ବିଜେପିର ଯଦିଓ ଶୁଭେନ୍ଦୁ ଅଧିକାରୀ ଡିକ୍ଲେୟାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୁହନ୍ତି, କିନ୍ତୁ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି ଏବଂ ସମ୍ପୂର୍ଣ୍ଣ କ୍ୟାମ୍ପେନ୍କୁ ସେ ଲିଡ୍ କରୁଛନ୍ତି। ତେଣୁ ନିହାତି ଭାବରେ କୁହାଯାଇପାରେ ସେ ଗୋଟେ ଛାୟା ମୁଖ୍ୟମନ୍ତ୍ରୀ। ତେଣୁ ଭବାନୀପୁର ଉପରେ ମୁଖ୍ୟମନ୍ତ୍ରୀ ଆସନ ଭାବରେ ସମସ୍ତଙ୍କ ନଜର ରହିଛି। ଏବେ ଆସିବା ଭବାନୀପୁରର କନଷ୍ଟିଚୁଏଣ୍ଟ ଉପରକୁ, ଯେ ଭବାନୀପୁରରେ ଗତ କିଛି ଦିନ ଭିତରେ ଅନେକ କଥା ଘଟିଯାଇଛି। ୟା ଭିତରେ SIR ରହିଛି, ୟା ଭିତରେ କାଷ୍ଟ ସେନ୍ସସ୍ ରହିଛି, ୟା ଭିତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ରହିଛି, ୟା ଭିତରେ ମମତା ଦିଦିଙ୍କର ବିଭିନ୍ନ ଯେଉଁ ସ୍କିମ୍ସ ରହିଛି। ଏସବୁ ଫ୍ୟାକ୍ଟର ତ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ଭବାନୀପୁର କନଷ୍ଟିଚୁଏନ୍ସି ଯେଉଁ ରହିଛି, ଏ କେମିତି କାହାମାନଙ୍କୁ ନେଇକି ଗଠିତ, ଯେଉଁମାନେ ଡିସାଇଡ୍ କରିବେ ଯେ ପ୍ରକୃତରେ ଏଠୁ କିଏ ଜିତିବ। ଏମାନଙ୍କ ଭିତରେ ବାସ୍ତବିକ ଯଦି ଆମେ କହିବା, ଏଇ ଯେଉଁ କନଷ୍ଟିଚୁଏନ୍ସି ରହିଛି ଭବାନୀପୁର, ଏଥିରେ 8ଟା ମ୍ୟୁନିସିପାଲ ୱାର୍ଡ଼ ରହିଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନର 8ଟା ୱାର୍ଡ଼ ରହିଛି। ଆଉ ଏ 8ଟା ଯାକରେ ବର୍ତ୍ତମାନ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ହିଁ ବିଜୟୀ ଅଛନ୍ତି, ମାନେ କାଉନସିଲର ଭାବରେ କାମ କରୁଛନ୍ତି। ତେଣୁ ନିହାତି ଭାବରେ ଇଏ ହେଉଛି ଦୁର୍ଭେଦ୍ୟ ଗଡ଼ ଟିଏମ୍ସିର। ୟାକୁ ଭେଦ କରିବା ବିଜେପି ପକ୍ଷରେ ମାନେ ନିହାତି ଗୋଟେ କଠିନ କାର୍ଯ୍ୟ। ଏଇ ଯେଉଁ 8ଟା ୱାର୍ଡ଼, ୟା ଭିତରେ 40% ହେଉଛନ୍ତି ଅଣ ବେଙ୍ଗଲୀ ଅଛନ୍ତି ଏବଂ ଏମାନଙ୍କ ଭିତରେ କେଉଁମାନେ ଅଛନ୍ତି ନା ଗୁଜୁରାଟୀ ଅଛନ୍ତି, ମାରୱାଡ଼ି ଅଛନ୍ତି, ପଞ୍ଜାବୀ ବି ଅଛନ୍ତି, ଶିଖମାନେ ଅଛନ୍ତି, ଓଡ଼ିଆମାନେ ବି ବହୁତ ଭଲ ଜନସଂଖ୍ୟାରେ ରହିଛନ୍ତି ଭବାନୀପୁରରେ ଏବଂ ଝାଡ଼ଖଣ୍ଡୀ ଲୋକମାନେ ଅଛନ୍ତି। ଏଇ ଯେଉଁମାନେ ଅଛନ୍ତି ଭବାନୀପୁରରେ, ସେମାନଙ୍କ ଭିତରୁ 76% ହେଉଛନ୍ତି ହିନ୍ଦୁ ଅଛନ୍ତି ଆଉ ଏମାନଙ୍କ ଭିତରୁ 42% ହେଉଛନ୍ତି ବଙ୍ଗାଳୀ ଅଛନ୍ତି। ଖାଲି ସେତିକି ନୁହେଁ, 24% ମୁସଲିମ ବି ଅଛନ୍ତି। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ ଏଇ ଯେଉଁ କନଷ୍ଟିଚୁଏନ୍ସି ମାନେ ଯେଉଁମାନେ ରହିଲେ, ଯେଉଁମାନେ କନଷ୍ଟିଚୁଏଣ୍ଟ ଅଛନ୍ତି ଏଇ କନଷ୍ଟିଚୁଏନ୍ସିର, ସେମାନଙ୍କର ଭୋଟିଂ ପ୍ୟାଟର୍ନ ଯାହା ହେବ ତାହା ହିଁ ଡିସାଇଡ୍ କରିବ। ତେବେ ଆଉ ଗୋଟିଏ କଥା, ଏଇ ନିର୍ବାଚନରେ ମମତା ନିଜକୁ ବାଡ଼ିର ମେ, ଘରେର ମେ, ଘରେର ମେ ଅର୍ଥ ନିଜ ଘରର ଝିଅ ବୋଲି ପରିଚୟ ଦେବାକୁ ଚାହୁଁଛନ୍ତି। ଖାଲି ସେତିକି ନୁହେଁ, ଗତ ଯେଉଁ ସଭା କରିଥିଲେ ମମତା ବାନାର୍ଜୀ, ସେଥିରେ ସେ ଗୋଟିଏ ଡାଇଲଗ୍ କହିଛନ୍ତି ଯେଉଁଥିରୁ ଟିକେ ସନ୍ଦେହ ସୃଷ୍ଟି ହେଇଛି ଯେ ମମତା ସାମାନ୍ୟ ୱିକ୍ ହେଇପଡ଼ିଛନ୍ତି କି। କାହିଁକି ସେ କହିଛନ୍ତି, ଯଦି ପାରୁନ୍ ତେବେ ଭୋଟଟା আমাকে ଦେଉନ୍। ତାମାନେ ଯଦି ପାରୁଛନ୍ତି ତେବେ ଭୋଟଟା ଆମକୁ ଦିଅନ୍ତୁ, ମୋତେ ଦିଅନ୍ତୁ। ଏଇ ଯେଉଁ ଯଦି ପାରୁଛନ୍ତି ଏ ଶବ୍ଦକୁ ନେଇକି ବର୍ତ୍ତମାନ ବିଶେଷଜ୍ଞମାନେ ଟିକେ ସାମାନ୍ୟ ଏପଟ ସେପଟ ଦେଖୁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଶୁଭେନ୍ଦୁ ଅଧିକାରୀଙ୍କ କଥା କହିବା, ସେ କ୍ୟାମ୍ପେନ୍ର ଲାଷ୍ଟ ଦିନରେ ସେ କହିଛନ୍ତି ଯେ ମୁଁ ନିଶ୍ଚିତ ଜିତୁଛି ଏବଂ ମମତା ବାନାର୍ଜୀ ଅଧିକ ଭୋଟରେ, ବିପୁଳ ଭୋଟରେ ହାରୁଛନ୍ତି ବୋଲି। ଏଇ ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ କଥାକୁ ଦେଖିଲେ ବିଶେଷଜ୍ଞମାନେ କନଫ୍ୟୁଜନରେ ପଡ଼ିଛନ୍ତି, କାରଣ ମମତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଯେମିତି ଷ୍ଟେଟ୍ର ଅନ୍ୟ ଆଡ଼େ ଦେଖାଯାଉଛି, ଏଠି ସାମାନ୍ୟ କମି ରହିଛି କି? କାହିଁକି ନା ଗୋଟେ ସଭାରୁ ଅଧାରୁ ସେ ଛାଡ଼ିକିରି ପଳେଇଗଲେ ଏବଂ ସେ ଏକଥା କହିଲେ ଯେ ବିଜେପି ଲୋକମାନେ ମୋତେ ଭବାନୀପୁରରେ ସଭା କରେଇ ଦେଉନାହାନ୍ତି। ଏଇଟା ହୁଏତ ଭିକ୍ଟିମ୍ କାର୍ଡ଼ ହେଇଥାଇପାରେ, କିନ୍ତୁ କିଏ ଭିକ୍ଟ୍ରି କାର୍ଡ଼ ଖେଳୁଛି ଜଣେ, ଆଉ ଜଣେ ଭିକ୍ଟିମ୍ କାର୍ଡ଼ ଖେଳୁଛନ୍ତି। ତ ଲୋକମାନେ ଭିକ୍ଟିମ୍ କାର୍ଡ଼କୁ ବାଏ କରୁଛନ୍ତି ବା ତାଙ୍କ ମତକୁ ଗ୍ରହଣ କରୁଛନ୍ତି ନା ଭିକ୍ଟିମ୍ କାର୍ଡ଼ ବଦଳରେ ଯେଉଁ ଭିକ୍ଟ୍ରି କାର୍ଡ଼ ଯିଏ ଖେଳୁଛନ୍ତି ଯେ ମୁଁ ଜିତୁଛି ବୋଲି ତାକୁ ଗ୍ରହଣ କରୁଛନ୍ତି। ଅର୍ଥାତ୍ ଭିକ୍ଟ୍ରି କାର୍ଡ଼ ବନାମ ଭିକ୍ଟିମ୍ କାର୍ଡ଼, ୟା ଭିତରେ ବର୍ତ୍ତମାନ ଲଢ଼େଇ ହେଉଛି। ଏବଂ ୟାରି ଭିତରେ ମମତା ଯେଉଁ କଥା କହିଛନ୍ତି ଯେ ଘରେର ମେ, ୟାରି ଭିତରେ ଯେଉଁ ଅଲଗା କମ୍ୟୁନିଟି ଅଛନ୍ତି, ଯଦି ସେମାନେ ୟୁନିଫାଇ ହେଉଛନ୍ତି, ସେମାନେ ଯଦି ଏକାଠି ହେଉଛନ୍ତି, ତାହେଲେ କ'ଣ ହେବ? ବିଶେଷ କରିକି ମମତା ଯେଉଁ ବାହାରର ଲୋକମାନଙ୍କ ବିରୋଧରେ ଏଇ କ୍ୟାମ୍ପେନ୍ ସାରା ବିଭିନ୍ନ ମତ ଦେଇ ଆସିଛନ୍ତି, ସେଇ ମତକୁ ନେଇକରି ବର୍ତ୍ତମାନ ବିଭିନ୍ନ କଥା ଉଠୁଛି। ବଡ଼ କଥା ହେଉଛି ଯେ ଯେଉଁମାନେ ମାରୱାଡ଼ି କମ୍ୟୁନିଟି ରହିଲେ ସେ ସ୍ଥାନରେ, ଯେଉଁମାନେ ଓଡ଼ିଆ ଲୋକମାନେ ରହିଲେ, ଓଡ଼ିଶାରୁ ଯେଉଁମାନେ ଯାଇକି ଅଛନ୍ତି, ଯେଉଁମାନେ ଗୁଜୁରାଟୀ ଅଛନ୍ତି, ଯେଉଁମାନେ ଝାଡ଼ଖଣ୍ଡୀ ଅଛନ୍ତି, ଏମାନେ ଟ୍ରାଡିସନାଲି ମମତାଙ୍କ ସପୋର୍ଟର ଥିଲେ। କିନ୍ତୁ କ'ଣ ହେଲା, ନା, ବର୍ତ୍ତମାନ ଯେତେବେଳେ ମମତା ନିଜକୁ ବାଡ଼ି ଘରେର ମେଏ କହୁଛନ୍ତି, ନିଜର ଘରର ଲୋକ ବୋଲି କହୁଛନ୍ତି, ଘରର ଝିଅ ବୋଲି କହୁଛନ୍ତି ଏବଂ ବାହାର ଲୋକଙ୍କୁ ବିଦା କରିବା କଥା କହୁଛନ୍ତି, ବାହାର ଲୋକଙ୍କୁ ବିଶ୍ୱାସକୁ ନ ନେବା କଥା କହୁଛନ୍ତି, ସେତେବେଳେ ଏଇମାନେ ନିଜକୁ ଯଦି ବାହାରର ଲୋକ ବୋଲି ଭାବିବେ ତାହେଲେ କ'ଣ ହେବ? ଦ୍ୱିତୀୟ କଥା ହେଉଛି, ଅଲଗା ଯେଉଁ ଶୁଭେନ୍ଦୁ ଅଧିକାରୀ ସିଏ ଗୋଟେ କ୍ୟାମ୍ପେନ୍ର ମୋଡ଼ ଧରିଛନ୍ତି ଯେ ହିନ୍ଦୁ ଭୋଟରକୁ ଏକତ୍ରୀକରଣ କରିବା ପାଇଁ ଲାଗିଛନ୍ତି। ହିନ୍ଦୁ ଭୋଟ, ହିନ୍ଦୁର ଯେଉଁ ସଂସ୍କୃତି ରହିଛି, ହିନ୍ଦୁଙ୍କର ପୂଜା ପଦ୍ଧତି ରହିଛି, କାଳୀ ମାତାଙ୍କର ପୂଜା ରହିଛି, ଦୁର୍ଗା ପୂଜା ରହିଛି, ଦୁର୍ଗା ଭସାଣ ରହିଛି, ଏସବୁ କରିବା ପାଇଁ ଅନୁମତି ଦେଉନାହିଁ ତୃଣମୂଳ କଂଗ୍ରେସ ସରକାର। ଅଥଚ ସଡ଼କରେ ନମାଜ କରିବା ପାଇଁ, ଇଫତାର ଦେବା ପାଇଁ, ଏସବୁ କଥା ପାଇଁ ଅନୁମତି ଦେଉଛନ୍ତି। ତ ଇଏ ଗୋଟେ କେଉଁଠି ନା କେଉଁଠି କମ୍ୟୁନାଲ ବା କେଉଁଠି ଗୋଟେ ପୋଲାରାଇଜେସନ୍ କ୍ରିଏଟ୍ କରୁଛି କମ୍ୟୁନିଟି ଆଧାରରେ। ଏଇ ଯେଉଁ ପୋଲାରାଇଜେସନ୍ର ଫାଇଦା ସିଏ କ'ଣ ବିଜେପିକୁ ମିଳିବ କି ନା ୟା ବିରୋଧରେ ଭବାନୀପୁରର ଭୋଟରମାନେ ଭୋଟ ଦେବେ? ଏମିତି ଏଇ ଯେଉଁ ଡିସାଇଡ଼ିଂ ଫ୍ୟାକ୍ଟର ରହିଛି, ଇଏ ଡିସାଇଡ଼ିଂ ଫ୍ୟାକ୍ଟର ହିଁ ଭୋଟକୁ ନିର୍ଦ୍ଧାରଣ କରିବ। ଖାଲି ସେତିକି ନୁହେଁ, ମମତାଙ୍କ ସପକ୍ଷରେ ରହିଛି ଆହୁରି ଅନେକ କଥା। ଯେମିତିକି ମୁଁ ଗୋଟିଏ ଗୋଟିଏ କଥା କହିବି। ଗୋଟିଏ କଥା ହେଉଛି ଯେ ସ୍ୱାସ୍ଥ୍ୟ ସାଥୀ, ଇଏ ଗୋଟେ ଯୋଜନା ଯାହାକି ମୌଳିକ ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେବା ପାଇଁ ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ ଇଏ ସହଯୋଗ କରୁଛି। ସେହିଭଳି ଲକ୍ଷ୍ମୀର ଭଣ୍ଡାର, ଯେଉଁଥିରେ ମହିଳାମାନଙ୍କୁ 1500 ଟଙ୍କା ଲେଖାଏଁ ମିଳୁଛି, ଏବଂ କନ୍ୟାଶ୍ରୀ ଯୋଜନା ଝିଅମାନଙ୍କ ପାଇଁ। ଇଏ ଯେଉଁ ମହିଳା କୈନ୍ଦ୍ରିକ ଯେଉଁ ଯୋଜନା ଗୁଡ଼ିକ ରହିଛି, ଇଏ ସବୁବେଳେ ମମତାଙ୍କ ସପକ୍ଷରେ ଯାଇଥାଏ। ଏଥର ନିହାତି ଭାବରେ ଇଏ ମମତାଙ୍କ ସପକ୍ଷରେ ଯାଇପାରେ। ଅନ୍ୟପକ୍ଷରେ ବିଜେପି ସପକ୍ଷରେ ଯଦି କଥା କହିବା ଆମେ, ତାହେଲେ ବିଜେପି କ'ଣ କରୁଛି ନା ଏଥର ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦେଇଛି। ବୁଥରୁ ବୁଥ, ଘରରୁ ଘର କ୍ୟାମ୍ପେନ୍ କରିବା ପାଇଁ ଯୋଜନା କରାଯାଇଛି। ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଘର ଘର ବୁଲୁଛନ୍ତି। ଖାଲି ସେତିକି ନୁହେଁ, ସେମାନେ କ'ଣ ଟାର୍ଗେଟ୍ କରୁଛନ୍ତି, ପ୍ରତ୍ୟେକ ବୁଥରେ ଏତିକି ଭୋଟ ରହିଛି, ଏତିକି ଭୋଟରୁ ଆମକୁ ଏଇ କମ୍ୟୁନିଟିରୁ ଏତିକି ଭୋଟ ମିଳିବା ଦରକାର। ସେମାନେ ଢେର ଦିନ ହେବ ପ୍ରତ୍ୟେକ କମ୍ୟୁନିଟି ୱାଇଜ୍, ପ୍ରତ୍ୟେକ ଘର ୱାଇଜ୍ ସେମାନେ ସର୍ଭେ କରିଛନ୍ତି ଏବଂ ପ୍ରତି ଭୋଟରକୁ, ପ୍ରତ୍ୟେକ ଭୋଟକୁ ସେମାନେ ଜଗିଛନ୍ତି। ଏଠି ମାଇକ୍ରୋ ମ୍ୟାନେଜମେଣ୍ଟର କଥା ଆସୁଛି। ୟା ଛଡ଼ା ଯେଉଁ କାଷ୍ଟ ୱାଇଜ୍ ସର୍ଭେ କରିଛନ୍ତି, ଯେଉଁ କମ୍ୟୁନିଟି ୱାଇଜ୍ ସର୍ଭେ କରିଛନ୍ତି, ୟାକୁ କେମିତି ଭୋଟରେ ବଦଳା ଯାଇପାରିବ ସେ ନେଇକରି ନିଜର ଯେଉଁ ପୋଲ୍ ପ୍ରତିଶ୍ରୁତି ରହିଛି, ଯେଉଁ ପୋଲ୍ କ୍ୟାମ୍ପେନ୍ ରହିଛି, ସେଥିରେ ଫୋକସ୍ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ଫେନ୍ସ ସିଟିଂ ଭୋଟର ରହିଛନ୍ତି, ଯେଉଁମାନେ ବାଡ଼ ଉପରେ ବସିବା, ମାନେ ଅର୍ଥାତ୍ ଏପଟର ନୁହନ୍ତି କି ସେପଟର ନୁହନ୍ତି, ସେମାନଙ୍କୁ ହାତେଇବା ପାଇଁ ବିଜେପି ବି ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଛି। ତେଣୁ ଯଦି ସେଇ ଯେଉଁ ଫେନ୍ସ ସିଟିଂ ଭୋଟର ରହିଲେ ସେମାନେ ଯଦି ବିଜେପି ଆଡ଼କୁ ଢଳି ଯାଆନ୍ତି, ତାହେଲେ ମମତାଙ୍କର ଯେଉଁ ଗଡ଼ ତାହା ହୁଏତ ଭାଙ୍ଗିପାରେ। ଅନ୍ୟପକ୍ଷରେ ଟିଏମ୍‌ସି ଆଉ ଗୋଟେ ଷ୍ଟ୍ରାଟେଜି କରିଛି। ଏହାର କାଉଣ୍ଟରରେ କ'ଣ କରିଛି ନା ପ୍ରତି ଘର ତିନି ଥର, ମାନେ ପ୍ରତ୍ୟେକ ଘରକୁ ତିନି ଥର ଯିବା ପାଇଁ ବିଜେପି ବିରୋଧରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ରହିଛି ବିଜେପିର, ତାକୁ କାଉଣ୍ଟର କରିବା ପାଇଁ ପ୍ରତ୍ୟେକ ଘରକୁ ତିନି ତିନି ଥର ଯିବା ପାଇଁ ଟିଏମ୍‌ସିର କାର୍ଯ୍ୟକର୍ତ୍ତାମାନେ ଯୋଜନା କରିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଏଥରର ଫାଇଟ୍ କେତେ ଅଧିକ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଭବାନୀପୁରରେ ମମତା ହାରିଯାଉଛନ୍ତି ତାହେଲେ ତୃଣମୂଳ କଂଗ୍ରେସ ଲାଗି ଏ ସବୁଠୁ ବଡ଼ ଲଜ୍ଜାର କଥା ହେବ। କିନ୍ତୁ ବିଜେପି ଯଦି ଭବାନୀପୁରରେ ହାରୁଛି ତାହେଲେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ନନ୍ଦୀଗ୍ରାମର ସେଫ୍ ସିଟ୍ ରହିଛି, ଯେଉଁଟା ତାଙ୍କର ଟ୍ରାଡିସନାଲ ବାଷ୍ଟନ, ତାଙ୍କର ହୋମ୍ ସିଟ୍। ତେଣୁ ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କୁ ସେଠି ପୋଷ୍ଟିଂ କରିକି ସେ ଜାଗାରେ ଲଢ଼େଇକରି ବିଜେପି ମମତା ବାନାର୍ଜୀଙ୍କୁ ଟିକେ ଭବାନୀପୁରରେ ବିଶେଷ ଭାବରେ ବାନ୍ଧିବା ପାଇଁ ସେକେଣ୍ଡ ଫେଜ୍ରେ ଚେଷ୍ଟା କରିଛି। ଏବଂ ଏଇ ଯେଉଁ ଷ୍ଟ୍ରାଟେଜିରେ ମମତା ବାନ୍ଧି ହେଇନାହାନ୍ତି। ମମତା ବେଶ ଭଲ ଭାବରେ ଜାଣିଛନ୍ତି ଯେ ବିଜେପି କାହିଁକି ଏଠି ଶୁଭେନ୍ଦୁ ଅଧିକାରୀଙ୍କୁ ଫିଲ୍ଡ କରିଛି। ତେଣୁ ସେଥିପାଇଁ ମମତା ଅଧିକ ସମୟ ଭବାନୀପୁରରେ ଦେଇପାରିନାହାନ୍ତି, ଯେଉଁଥିପାଇଁ ମମତା ଶେଷ ଦିନ ଅନେକ ଶୋଭାଯାତ୍ରା କରିଛନ୍ତି, ଅନେକ ପଦଯାତ୍ରା କରିଛନ୍ତି ଏବଂ ନିଜର ଯେଉଁ ଗଡ଼ରେ ସେ ଭୋଟରମାନଙ୍କୁ ନିବେଦନ କରିଛନ୍ତି ଯେ ଯଦି ପାରୁନ୍ ଭୋଟଟା আমাকে ଦେଉନ୍। ତେଣୁ ଏଇ ଯେଉଁ କଥା, ଏଇ ଯେଉଁ ଡାଇଲଗ୍, ଏବେ କଥା ହେଉଛି ଯେ ଲୋକମାନେ ଏଇ ଯେଉଁ ଡାଇଲଗ୍କୁ ବିଶ୍ୱାସ କରିବେ ବା ଯେଉଁ ଶୁଭେନ୍ଦୁ ଅଧିକାରୀଙ୍କର ଡାଇଲଗ୍ ରହିଛି ଯେ ମୁଁ ବିପୁଳ ଭୋଟରେ ଜିତୁଛି ତାକୁ ବିଶ୍ୱାସ କରିବେ, ମାନେ ଡାଇଲଗ୍ରେ ବିଶ୍ୱାସ କରିବେ, କାମରେ ବିଶ୍ୱାସ କରିବେ, ନା କାଷ୍ଟ ଆଣ୍ଡ କମ୍ୟୁନିଟି ଆଧାରରେ ବିଶ୍ୱାସ କରିବେ, ନା ଘର ଲୋକ, ଘରର ଝିଅ ଆଉ ବାହାର ଲୋକ ଏଇ ଯେଉଁ ଡିଭାଇଡ଼ ଭିତରେ ରହିବେ? ତ ଇଏ ଭୋଟରଙ୍କ ଉପରେ ନିର୍ଭର କରେ। ଆପଣ କ'ଣ ଭାବୁଛନ୍ତି ଯେ ଭବାନୀପୁରର ଡିସାଇଡ଼ିଂ ଫ୍ୟାକ୍ଟର କ'ଣ ହେବ ଏବଂ ଭବାନୀପୁରରେ କିଏ ଜିତିବ? ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆଗାମୀ 4 ତାରିଖ ପରେ ଆପଣମାନଙ୍କ କଥା, ମୋ କଥା, ଏହାର ଆନାଲିସିସ୍ ଆମେ ଆଉ ଥରେ କରିବା 4 ତାରିଖ ପରେ।